କାଲି ମାନେ ସଣ୍ଡେ ଆମ ଘରକୁ ଆସିଥିଲେ ଗେଷ୍ଟ। ତ ସକାଳଟା ମୋର ପୁରା ରୋଷେଇବାସରେ ଗଲା। ସେଇଦିନ ଯେଉଁ ସୁପର ମାର୍କେଟରେ ଆମ ସହିତ ଦୁଇ ଜଣ ଦେଖା ହେଇଥିଲେ, ଆନିର ବଡ଼ ମା ହିସାବରେ ହେବେ ଆଉ ତାଙ୍କ ଝିଅ ଆଉ ଜଣେ ଆଈ ହିସାବରେ ହେବେ। ତ ତା ପରଦିନ ସକାଳୁ ସେମାନେ ଆମ ଘରକୁ ପଳେଇ ଆସିଥିଲେ। ସେମାନେ ଆସିକି ଘରେ ଟିକେ ରେଷ୍ଟ କରିକି କଥାବାର୍ତ୍ତା ହଉ ହଉ ମୁଁ ରୋଷେଇ କାମରେ ଲାଗିଥିଲି। ମୁଁ ବନେଇଥିଲି ମସରୁମ୍ ସହିତ ଗୋଟେ ମିକ୍ସ ଭଜା ଆଉ କୋଶଳା ଶାଗ ଭଜା, ଭାତ, ଡାଲି ଆଉ ଅମଲେଟ୍ର ଗୋଟେ ତରକାରୀ ବନେଇଥିଲି, ଯେଉଁମାନେ ନନଭେଜ୍ ଖାଇବେ ସେମାନଙ୍କ ପାଇଁ। ମୋ ରୋଷେଇ ସରିଲା ବେଳକୁ ଗୋଟେ ହେଇଗଲାଣି ଆଉ ସେମାନଙ୍କୁ ଟିକେ ଜଲ୍ଦି ଯିବାର ଥିଲା। ତ ମା ଆଉ ମୁଁ ମିଶିକି ଜଲ୍ଦି ଜଲ୍ଦି ଖାଇବା ବଢ଼ା ବଢ଼ି କରିଥିଲୁ। ଭଲସେ ସଜ କରିକି ମୁଁ ତାଙ୍କୁ ସବୁ ଖାଇବା ବାଢ଼ି ଦେଇଥିଲି। ଖାଇସାରିଲା ପରେ ବେଶୀ ଲେଟ୍ ନ କରିକି ସେମାନେ ବାହାରିଥିଲେ ଯିବା ପାଇଁ। ଆଉ ଆନିକୁ ଦେଖୁଛନ୍ତି, ସୋଇ ସୋଇ ଟଙ୍କା ରୋଜଗାର କଲାଣି। ଏଇ ଗହଳି ଆଉ ରୋଷେଇ ବାସ ଯୋଗୁଁ ମୁଁ ତାକୁ ବେଶୀ ଟାଇମ୍ ଦେଇପାରିନି। ତ ସିଏ ତା ବାପାଙ୍କ କାନ୍ଧରେ ଓଳିକି ଗୀତ ଗାଉଛି। ଆନିର ବାପା ଯାଇଥିଲେ ତାଙ୍କୁ ଛାଡ଼ିବା ପାଇଁ, ତାଙ୍କ ଘର ଟିକେ ଦୂରରେ। ତାପରେ ସେମାନେ ଗାଁକୁ ଯିବେ। ଆମେ ସମସ୍ତେ ତଳକୁ ଯାଇଥିଲୁ ତାଙ୍କୁ ବାଟେଇ ଦେବା ପାଇଁ। ତାପରେ ଆନିର ମୋର ଟିକେ କୁକୁର ଛୁଆ ଦେଖିଲୁ, ଯେଉଁଟାକି ତାର ଫେଭରେଟ୍। ତାପରେ ଘରକୁ ଆସିକି ମୁଁ ଲଞ୍ଚ କଲି। ତାପରେ ସେମାନେ ଆଣିଥିବା ମିଠା ଖାଇଥିଲି।